ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଏବେ ମୁଁ ପୁରା ଦୁଆର ମୁହଁରେ କିନା ଠିଆ ହେଇଛି। ଦାଣ୍ଡରେ ସବୁ ପାଟିରେ ଚିଲଉଛନ୍ତି। ଗୋଟେ ପରିବା ବାଲାଟେ ଆସିଛି, ସେ ଯେ ପଳେଇଛି ସେପଟ ମୁଣ୍ଡକୁ, ସେଥିପାଇଁ ଆମ ଆଡ଼େ ଆସନ୍ତୁ ବୋଲି ଡାକୁଛନ୍ତି। କ'ଣ କ'ଣ ପରିବା ଆସିଛି ଚାଲନ୍ତୁ ଦେଖିବା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଏନ୍ଜୟ କରନ୍ତୁ ବ୍ଲଗ୍। ଚାଲନ୍ତୁ ଯିବା ପରିବା କିଣିବା। ପରିବା ବାଲା ବୁଲିକି ଏପଟେ ଆସୁଛନ୍ତି, ଦେଖନ୍ତୁ।
ଭେଣ୍ଡି, ଆଲଡ଼ି, କଲରା, କାକୁଡ଼ି ସବୁ
ଅଛି ତ ସବୁ ନା ସରିଗଲା?
ଅଛି, ଅଛି, ସବୁ ଅଛି, ସବୁ ଭେରାଇଟି ଅଛି, ସବୁ ଭେରାଇଟି ଅଛି। 15 ପ୍ରକାର ଆଇଟମ୍।
15 ପ୍ରକାର ଆଇଟମ୍ ଅଛି।
ଆରେ 25, 20, 20, 20 ନେ।
କୁଲା ଧରିକି ବାହାରି ପଡ଼ିଲି ପରିବା କିଣିବାକୁ।
ଭେଣ୍ଡି ଟିକେ ପକାନ୍ତୁ।
କଦଳୀ
କଦଳୀ, କଦଳୀ 50, 40 କରିଦେଲି, ନିଅ। ଆଣ ଜ୍ୟାକେଟ୍ ଆଣ ପିଲା, ଯାଅ। କାଙ୍କଡ଼ ନେବ କି? କାଙ୍କଡ଼ ବି 40।
କାଙ୍କଡ଼ କଷି କଷି କାଙ୍କଡ଼ କାଇଁ କାଇଁ କାଇଁ?
ହଁ, ବଢ଼ିଆ କାଙ୍କଡ଼ ଯେ, ସବୁ ଭଲ ଆଇଟମ୍। ଆଉ କ'ଣ ପକ? ସେ ତଳେ ଅଛି ପକେଇବା। ଆଉ କ'ଣ ଏସବୁ କ'ଣ ନେବ କୁହ? ଝୁଣୁଗ ଫୁଣୁଗ, ଭେଣ୍ଡି, କଲରା ଦେଖିଲେ 20, ଆଉ ଦେଖିଲେ ପକେଇଦା ସବୁ ପକ।
ଅଲରେଡ଼ି କେତେ?
ଏ ବାପା, ଏ କଣ ବଛା ବଛି ନାହିଁ ସବୁ? କଣ ଏମିତି ସବୁ?
କିଛି ବାଛିବା ନାହିଁ ଏଇଟାରେ, ଭଲ ଫ୍ରେଶ୍ ପରିବା, ବାରି ପରିବା ଏସବୁ
ଅଲଡ଼ି, ଟମାଟୋ, ଭେଣ୍ଡି।
ସବୁ ଅଛି। କଞ୍ଚା ଆଉ ହେଲା। ଆଉ କ'ଣ କଲରା ଦେବି କି?
ନାଇଁ ନାଇଁ, କଖାରୁ କଖାରୁ।
କଲରା ନାହିଁ। କାକୁଡ଼ି, ପୋଟଳ, କଖାରୁ, କଖାରୁ ଦେବା ଗୋଟେ କାଟିକିରି ଦେବି।
ହଁ, ଦିଅ।
ଆଉ କାକୁଡ଼ି ଅଛି, ଭେଣ୍ଡି ଅଛି, ପକ। ତମେ କ'ଣ ଏମିତି କରୁଛ? ପକ। କେତେଟା କିଲେ ନା ଦେଖିଲେ?
କିଲେ କେତେ ପଇସା?
60, 70 ପକେଇ
ଦୋକାନରେ ତ 60।
ନାଇଁ ତ, 60 କୋଉଠି
ହଁ, 60 ଲେଖା ନେବ, ଦିଅ କିଲେ।
ହଁ, 60। କାଲି ମୁଁ 60 ନାଇଁ, 55।
ହଉ ନିଅ।
55।
55।
ନାଇଁ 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 ନାଇଁ, 56ରେ ଦେଇଦେବି କହନ୍ତୁ, ବାଇଗଣ ହେଇଯିବ।
ଏଇ ଗୌତମ ଦୋକାନରେ,
ପକ।
ଗୌତମ ଦୋକାନରେ 55।
ନା, 80 ଟଙ୍କା କହୁଛି ସବୁ।
ସେଇଠି ତାଙ୍କର ଏଠି ପିଲାଟା ପରା ଯାଇକି ଆଣିଛି 55।
55, 56 ନାହିଁ।
ତମେ କଣ ଅଧିକ ରେଟ୍ କହୁଛ?
ହଁ, ହଉ ଆଣନ୍ତୁ। ନାଇଁ, ଆମ ପାଖରେ ନାହିଁ,
ହଁ, ଦୁଆରକୁ ଆସୁଛନ୍ତି,
55 ନାଇଁ, ଏଇଠି କିଲୋ
ଆମ ପାଖରେ 55, 56 ବାଲା ନାହିଁ।
ଏତେ ରେଟ୍ କରୁଛନ୍ତି। ମୋର କୁଲା ଖାଲି, ତୋର କଣ ଭର୍ତ୍ତି ହେଇଛି?
ଭେଣ୍ଡି ଭଲ ଭେଣ୍ଡି ଦିଅ। ତିନି 20 ହେଲା ପଡ଼ିଯିବ ସବୁ 20 ତମର ଫୁଲ କରାହବ।
କଖାରୁ
ଆଉ କ'ଣ କୁହ? ଦେବ ଲୋକକୁ
ନାଇଁ ନା, ଟମାଟୋ ବାଛି ଦିଅ ତ।
ତମେ ଯାହା ଧରିବ ଧରିକି ଯାଅ। ହଁ, ତମର ଆଉ କ'ଣ କହୁନ? ଭେଣ୍ଡି 500, ହଁ, 20 ଟଙ୍କା।
ଆଉ ତ ବାଛିବୁନୁ ତ।
କିଛି ବାଛିବା ଦରକାର ନାହିଁ, ଆଜି ପୁରା ସୁପର ଭେଣ୍ଡି,
ନାଇଁ ନାଇଁ, ଏମିତି ଦିଅ ନା, ମୁଁ ଭେଣ୍ଡି ବାଛିବିନି।
ଏସ୍କେସ୍ ଭେଣ୍ଡି, ଭୁବନେଶ୍ୱର ଏସ୍କେସ୍।
ନାଇଁ, ମୁଁ ନେବିନି, ମୁଁ ନେବିନି ସେମିତି ବୁଢ଼ା ଥିବ।
ସତରେ ଏସ୍କେସ୍ କମ୍ପାନୀ ପଠେଇଛି।
ନଙ୍ଗଳ ସବୁ ପଳେଇଲାଣି।
ହୁଁ, ନିଅ, ଏତିକି ପରା, ଆଉ କିଛି ନାହିଁ ତ? ହଁ, ଯାଅ, 90 ଟଙ୍କା ହେଲା, ଯାଅ।
ଦିଅ, ଲଙ୍କା ଦିଅ।
ହୁଁ, ତମ ଲଙ୍କା ଟିକେ ଦେଇଦା।
କେତେ ଦବ ଲଙ୍କା?
କେତେ ଟଙ୍କା ନେବ? 10, 20,
ସେତିକି ଲଙ୍କା କେତେ ଟଙ୍କାର?
10।
10 ଟଙ୍କାର।
ଟମାଟୋ ନେବି ଅଧ କିଲେ।
ହୁଁ, ନିଅ। ଝଟା 20 ପକେଇଲି, 25, 20 ପକେଇଛି, 20, 60, 60, 20, 80, 10, 90 ହେଲା ତ କ'ଣ ହିସାବ କରିବ? ହେଲା, କ'ଣ ନେବ କୁହ? କଞ୍ଚା କଦଳୀ କ'ଣଟା?
ମନ ପାଇଲାନି। କଣ
ଏ ଲଙ୍କା ଭଲ ମନେ ପଡ଼ିଲା।
ମୁଁ ତ ଅଳିଆ ମଳିଆ ପକେଇ ଯାଇଥିଲା, ପୋଚା ମୋଚା ହେଇଠି କାଢିକି ପକେଇଛି।
ହଉ, 2 ଟଙ୍କା ନିଅ, 20 ଟଙ୍କା।
ଆଉ
ଥାଉ ଥାଉ ଥାଉ। ଆଉ କ'ଣ କୁହ? କାଙ୍କଡ଼ ଟିକେ ଦେବା ପରା।
ଖାଲି ଟିକେ ଟିକେ ଟମାଟର ଆଗ ଦେଇଛନ୍ତି ହେଲା କି ଭାଇ?
କାକୁଡ଼ି ଟିକେ ନିଅ, କାକୁଡ଼ି। ହଁ, ଆଉ କିଛି
କଣ କାକୁଡ଼ି ନେବି? ଭଲ ନାହିଁ କାକୁଡ଼ି।
କାକୁଡ଼ି ଭଲ ନାହିଁ, ଖାଲି ଖାଲି ଖାଲି।
ପୁରା ଫ୍ରେଶ୍ କାକୁଡ଼ି ହେଲା।
ନାଇଁ ନାଇଁ, ପକନି ପକନି ପକନି, ନାଇଁ।
କାକୁଡ଼ି ଭଲ ନାହିଁ? ହଁ, ଏମିତିକାର କାକୁଡ଼ି ଭଲ ନାହିଁ କହିବ ବୋଲେ କେମିତି?
କଣ ଦଉଛ ଅଧ କିଲୋର?
20 ଟଙ୍କା ଯେ 15 ପକେଇଦିନି। ପୁରା ଫ୍ରେଶ୍ କାକୁଡ଼ି, ତମେ ଏମିତିକାର କାକୁଡ଼ି ନାହିଁ କରିବ ହେଲା। କେମିତିକାର କାକୁଡ଼ି? ନାଲି କାକୁଡ଼ି ଖାଇଲେ ଭଲ।
ହଁ,
କଣ୍ଟିଆଲଟା ଧୋଇକିରି ଖାଇବ, ବଢ଼ିଆ ରହିବ। ନିଆଯାଅ।
ଅଳିଆ ପକଉଛି ଆଉ
ସେ ରହିବ ଲଙ୍କାରେ ଏତେ ଅଧିକ ଦିନ ହବ କି? ଲଙ୍କାରେ ଆଉ ଆମେ ସେ ଜାଣିନୁ, ଆମ ବାରିରେ ଫଳୁନି।
ଆମର ଚାକି ଖାଇବାକୁ
ତମ ବାଇରେ ଫଳୁନି ଆଉ ତମେ ଆଣିଛ କେମିତି?
ସେ ସିଆଡ଼ୁ ଆସୁଛି ଦୂରରୁ।
କାଇଁ? ଆମର ଦରକାର ନାହିଁ ତ ଚାକିରି ଖାଇବାକୁ ଲଙ୍କା।
7, 80, 95, 100 ଟଙ୍କା ହେଲା। ଆଉ ଲଙ୍କା ଟିକେ ପକେଇଦେବି ଆଉ ହେଲା। ଭଲ ଭଲ।
କଣ
ତମର
ଆଉ କୁଆଡ଼େ ଯିବାକୁ ପଡ଼ିବ ଏବେ।
ହେଲା ପରା?
ଦେଖା ମତେ ଦେଖା।
5 ଟଙ୍କା।
ମୁଁ କିଣିଲି କଖାରୁ, କାକୁଡ଼ି, ଟମାଟୋ, ଗୁଆଁର ଆଉ ଭେଣ୍ଡି। ଆସନ୍ତୁ ରୋଷେଇ କରିବା ଏବେ।
ପରିବା କାଟିଛୁ, ରୋଷେଇ କରିବୁ ଲଗେଇଛୁ।
ରୋଷେଇ କରିବି।
ତମର 160 ହେଲା ଯା।
କଖାରୁ ସନ୍ତୁଳିବି, କଷି କଖାରୁ କାଟୁଛି ସନ୍ତୁଳିବା ପାଇଁକି। ଏବେ କିଲୋଟେ ରଖିଥିଲି, ଏବେ ଅଧେ ମୁଁ ରଖିଦେବି ଆଉ ଅଧା ମୁଁ ସନ୍ତୁଳିବି। ବାଥରୁମକୁ କୂଅରୁ ପାଣି ଫୁଲ କରାହବ ଡ୍ରମ୍ ମାନଙ୍କରେ, ସେଥିପାଇଁ କି ଦେଖନ୍ତୁ ମୁଁ ଏବେ ନଳା ଭିଡୁଛି। ମୁଁ ପୋଖରୀକି ଗାଧେଇ ପଳାଉଛି, କିନ୍ତୁ ମୋ ସ୍ୱାମୀ ଯାଉନାହାନ୍ତି ଗାଧେଇବା ପାଇଁ, ସେ ବାଥରୁମରେ ଗାଧଉଛନ୍ତି। ସେଥିପାଇଁ ସାହି ମଝିରେ ସପ୍ଲାଇ ପାଣି ଏତେ ଆସୁନି ଯେ ନଳା ଲଗେଇକି ଭର୍ତ୍ତି କରିବା ପାଇଁକି, ସେଥିପାଇଁ କୂଅରୁ ମଟର ଲଗେଇକି ପାଣି ଭର୍ତ୍ତି କରାହେଲେ ଗାଧା ପାଧା ସବୁ ତାଙ୍କୁ କରୁଛନ୍ତି। ଆଉ ସୋରିଷ ତେଲ ତାତିଥିବ, ସୋରିଷ ପକେଇବ, ସୋରିଷ ପୁରା ମୁହଁ ସାରା ପୁରା ଛିଟକିକି ପଡିବ, ଛିଟକି। ନା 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 ନା, ମୋ ମୁହଁରେ ତୁ ପଡେ ନା। ହଁ, ଅଦା ଯେତିକି ଯାହା ଫୁଟିକି ପଳେଇବାଟା ପଳେଇଲେ, ଆଉ ଯେତିକି ଯାହାର ଗ୍ରହ ଖରାପ ସେ ତେଲରେ ପଡ଼ିଲେ। ପାଖକୁ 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 ପାଖକୁ। ଏବେ ପକେଇବି ପିଆଜ। ଆଉ ବାଥରୁମରେ ପାଣି ଭର୍ତ୍ତି କରାହଉଛି, ସେଥିପାଇଁ ଖଡ଼ଖଡ଼ ଆବାଜ ହଉଛି। ତନ୍ଦରରେ ଅଛି, କଣ କରିବା ଲୋ, ପକେଇଦବା ପିଆଜ ନ ଭାଜି ହଉ ପକେଇଦବା। ଲୁଣ ଦିଏ, ହଳଦୀ ଦିଏ। ଦେଖନ୍ତୁ କଖାରୁ ସନ୍ତୁଳା ହେଇଗଲାଣି। ଚୁଙ୍ଗୁଡ଼ି କିଣିଛି।
ପ୍ଲାଷ୍ଟିକ ଓ ଷ୍ଟିଲର ଘରୋଇ ଉପକରଣ। ହଁ ଆଜ୍ଞା, କମ୍ପାନୀର ପ୍ରଚାର ନିମନ୍ତେ ଗଲା। ଆପଣଙ୍କ ନିକଟକୁ ଆସିଗଲା କଲିକତାର ଖ୍ୟାତନାମା କମ୍ପାନୀମାନଙ୍କର ପ୍ଲାଷ୍ଟିକ ଓ ଷ୍ଟିଲର ଘରୋଇ ଉପକରଣ। ହଁ ଆଜ୍ଞା, କମ୍ପାନୀର ପ୍ରଚାର ନିମନ୍ତେ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ।
ମାତ୍ର 20 ଟଙ୍କା। ଗ୍ୟାସରେ ବସେଇଦେବି, ହିଟର ହବନି ତରକାରୀ।
ବାଇଗଣ ଚିଙ୍ଗୁଡ଼ି ତରକାରୀ, ଆସନ୍ତୁ ଖାଇବେ ମୋ ସାଙ୍ଗମାନେ। ଭାତ, ଚିଙ୍ଗୁଡ଼ି ତରକାରୀ, କଖାରୁ ଆଳୁ ସନ୍ତୁଳା। ତାଙ୍କର ଖାଇବା ସରି ଆସିଲାଣି, ମୁଁ ଏବେ ଖାଇବି। ନିଅ ଭାତ, ନିଅ ନିଅ। ସେତିକି।
ନାଇଁ।
ସ୍କୁଲ ଆସିଥିଲା ଆଉ ମୁଁ ନବା ପାଇଁ ଆସିଥିଲି, କିନ୍ତୁ ବସ୍ ପୁରା ଆଗକୁ ପଳେଇଲା, ସେଥିପାଇଁ ଧାଇଁ ଧାଇଁ ଯାଇ ଧରିକି ଆସିଲି।
ନାଲୋ ଝିଅ, ଦିଏ ନା ଲୋ, ଦିଏ ନା, ଦିଏ ନା, ଦିଏ ନା ଲୋ, ଝିଅଟାକୁ ଦିଏ ନା ଲୋ। ଖାଇ ଖାଇ।
ଏ ଦେ ମତେ ଦେ।
ଥା ଥା ଥା, ସେ ଟିକେ
ଖାଇଦେଲା।
ଖାଇ ପରା କହୁଥା ବୋଲା ଝିଅ।
ଏ ପୁଅ, ତୁ ମୋ ହାତରୁ ଜାମ ଛଡେଇକି ନେଲୁ। ଯଦି ତୋ ମା କି ତୋ ବା କି କିଏ ଗାଳି କରେ ନା,
ଏ ଖାନା ଖୋଇଲେ କି ରେ, ଖୋଇଲେ?
କିଆଣି।
ମୁଁ କିନ୍ତୁ ଗାଳି ନାହିଁ।
ଏ ଦେ।
ଦେଖ ଦେଖ ତା ହାତ
ଦେ।
ବାପା ମା ନେଇଯାଇଛି।
କାନ୍ଦିବ।
ଏ ସେ ଜାମ ପାଇଁ କିନ୍ତୁ ହଉଛି। ଏ ପୁଅ
ନା, ଖାନା ଖାଇବ ଏଇନା ହବ।
ଧରିବ କହୁଛି, ତାହେଲେ ସଙ୍ଗେଇର ବାଟ ବିରୋଧୀ। ତୋ ଦାନ୍ତ ଶୁଣ ପଡୁଛି ନା? ହଁ,
ତା ଜର ପାଟିକି ତାକୁ ଖାଲି
ଦେ ଦେ। ଏ ବାପା, କେମିତି ହଉଛି ଦେଖେ।
ବିଷ ଖାଇକି ଥାଉଛି, ତାକୁ ଟିକେ ପାଟିରେ।
କାଇଁ କାଇଁ, ଦେଇଦେ ବା, ମୋଟା ଦେଇଦେ ଦେଇଦେ ଦେଇଦେ। ଖାନା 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 ଖାନା, ବାନ୍ତି କରିଦେବୁ ଏନେ। ଦେଇଦେ ଦେଇଦେ। ଓହୋ ହୋ, କୋଉଠି ଲୁଚେଇ ଦଉଛି। ପୁଅ, ଏ ପୁଅ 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 ପୁଅ, ଏ
ଏ।
ଜାମ ପାଇଁ କାନ୍ଦୁଛୁ ଲୋ?
ହୁଁ।
ଏଇ ଏ ବା ତୋଳୁଛି, ବା ଜାମ ତୋଳୁଛି। ଆ ନବୁ, ଆ ଆ ନବୁ, ବା ଜାମ ତୋଳୁଛି।
ନଡ଼ିଆ ପଡୁଛି।
ଆ ଏ ସାଇଡ ରହ।
ଆଉ ତୁ ପଳାରେ, ମୁଣ୍ଡ ପଡିଯିବ।
ପବନ ହଉଛି, ନଡିଆ ତୋଳା ହଉଛି।
ଏ ପୋକ ଏଇଠି ଏଇଠି ଏଇଠି।
ଏଡେ ବା ଦେଖ, ତୋ ପାଇଁ ଆଣିଲା ଦେଖେ। ହେଠି ଦେଖେ, ଜାମ ଆଣିଲା ଦେଖେ।
ଏଇଠି ଏଇଠି ଏଇଠି।
ସେଇ ଜାମଟା ଯେ କାକୁଡି ଭଳିଆ କଡ କଡ ଲାଗୁଛି।
ହଁ,
ଏ ଦେ, ହଁ, ଏ ଦେଖେ ବା ଜାମ ଆଣିଲା ଦେଖ, ତା ମନ କେତେ ଖୁସି।
ଆମ୍ବିଳା ଲାଗୁଛି।
ଦେଖିକି ଅନେଇକି ରହିଛି। କି ଦଉଛି? ରହିଥା ରହିଥା ରହିଥା। ସଙ୍ଗେ କିନା କେମିତି ହଉଛି।
ଡେମ୍ଫଟା ଖାଇଦେଇଛି। ରହିଥା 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 କରେ। ଧରିମି ତ।
ମୋଟା ନାଇଁ, ତୋଟା ଦିଏ, ତୋଟା ଦିଏ ବୋ।
ନାଇଁ।
ଏଇ ମାଡ଼ ଖାଇବୁ। ଜର ହଉଛି ନା? ଜର ହେଇକି ଜାମ ଖାଉଛୁ, ଆହୁରି ନାଲି ଲାଗି ଯାଇଛି ପଛରେ ସିନ୍ଦୁର ଫିନ୍ଦୁର।
ଜର ହେଇଯାଇଛି, ବାନ୍ତି କଲା ଏବେ 9ଟାରୁ କେତେ ଦିନ।
ଏ କିଏ ଇଏ ଇ
ଦଉଛି, ତାପରେ ଫେରିବ।
ଆଉ ଫାଟିଯିବ, ବାନ୍ଧିବନି କାହିଁକି?
ତା ଜାମା ନେଇଯାଇଛି ସେ, କିନ୍ତୁ ଇଂଲିଶରେ ଓଡ଼ିଆରେ କେତେ ପ୍ରକାର କଥା କହିଲାଣି ସେ। ମିଠା। ଦେଖନ୍ତୁ, ମୋ ସାନ ଭାଇ ଠାକୁରାଣୀ ପାଖ ସଫା କରିଦଉଛି ଝାଡୁ ମାରିକି। ମହାପ୍ରଭୁ ମଙ୍ଗଳ କରିବେ ତୋର, ଭଲ ପାଠ ଦେବେ। ହଁ, ପାଠ ଦେବେ। ସେ ଝାଡୁ ମାରି ଦଉଛି। ସପ୍ଲାଇ ପାଣି ଛାଡ଼ିଲାଣି। ବ୍ଲାଉଜ ସିଲେଇକି ଘର ସାରା ଦେଖନ୍ତୁ କେମିତି ଅଳିଆ ହେଇକି ପଡ଼ିଛି। ଆଉ ଏବେ ଯାଇଥିଲି ଉଲ୍ ପାଇଁ, ଉଲ୍ ନେଇକି ଆସିଲି ବସ୍ରୁ। ଆଉ ଏ ଶାଢ଼ୀ ଏଇଠି ପଡ଼ିଛି। ଏ ଶାଢ଼ୀଟା ଅର୍ଜେଣ୍ଟ କାଲି ସିଲେଇବାର ଅଛି, ଗୋଟେ ଝିଅର ବାହାଘର। ଏସବୁ ଅର୍ଜେଣ୍ଟ ଶାଢ଼ୀ ମାନେ ଭାବ କେଉଁ ପ୍ରକାର ବାହାଘର ହେଇଥିବ, ସେଇଥିପାଇଁ ତାକୁ ସିଲେଇବାକୁ ପଡ଼ିବ। କିନ୍ତୁ ଏବେ ମୁଁ ପାଣି ଆଣିଦେବି,